ଜୁନାଗଡ଼ ଏନ୍ଏସିର ପ୍ରଥମ ବୈଠକରେ ନିମନ୍ତ୍ରିତ ଅତିଥି ଭାବେ ଯୋଗଦେଇ କଳାହାଣ୍ଡି ସାଂସଦ ଯିଏ ତାଙ୍କର ଗୋଡ଼ କାଟିବାର ପ୍ରୟାସ କରିବ ତାର ମୁଣ୍ଡ କାଟିଦେବାକୁ ପଛାଇବି ନାହିଁ ବୋଲି କଡ଼ା ସ୍ୱରରେ ଧମକାଇଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଭିଡ଼ିଓ ଭାଇରାଲ ହେବା ପରେ ଜୁନାଗଡ଼ ରାଜନୀତି ସରଗରମ ହୋଇପଡ଼ିଛି। ଜଣେ ନିର୍ବାଚିତ ସାଂସଦ ଅନ୍ୟ ଦଳର ନିର୍ବାଚିତ କାଉନସିଲରମାନଙ୍କୁ ଏଭଳି ଭାବେ ଖୋଲାଖୋଲି ଧମକାଇବା ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଗତ 2017 ଗ୍ରାମ ପଞ୍ଚାୟତ ନିର୍ବାଚନ ପରେ ପରେ ତତ୍କାଳୀନ ବିଜେପି ରାଜ୍ୟ ସଭାପତି ତଥା ନୂଆପଡ଼ା ବିଧାୟକ ଅପ୍ରତ୍ୟାଶିତ ଭାବେ କଳାହାଣ୍ଡିର କେତେକ ଜାଗାକୁ ଗୋପନୀୟ ଗସ୍ତ କରି ନିଜ କ୍ଷମତା ପ୍ରୟୋଗ କରି 2019 ନିର୍ବାଚନରେ ନିଜ ରାଜନୈତିକ କ୍ୟାରିୟର ବଞ୍ଚାଇବା ଉଦ୍ଦେଶ୍ୟରେ ସାଂସଦ ହେବାକୁ ଲଢ଼ିଥିଲେ। ପ୍ରବଳ ମୋଦି ହାୱା ସତ୍ତ୍ୱେ ବିଧାୟକମାନଙ୍କୁ ଜିତାଇ ନପାରି କେବଳ ସାଂସଦ ଜଣେ ହିଁ ଜିତିଛନ୍ତି। ବର୍ତ୍ତମାନ ବିଜେପି କର୍ମୀଠାରୁ ଆରମ୍ଭ କରି ସାଧାରଣ ଜନତା ମଧ୍ୟ ସାଂସଦଙ୍କ ବ୍ୟବହାରରେ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ନିଜ ଗ୍ରାମ ନୂଆପଡ଼ାରେ ନିଜ ପୁଅକୁ ଏନ୍ଏସି ନିର୍ବାଚନରେ ଜିତାଇ ପାରିନଥିବା ଏହି ସାଂସଦ ଜୁନାଗଡ଼ ଏନ୍ଏସିରେ ନିଜ ଲୋକପ୍ରିୟତାରେ ଜିତିଥିବା ଅଧ୍ୟକ୍ଷଙ୍କ ଜିତାପଟ ନିଜ ସପକ୍ଷକୁ ନେବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। କାଉନସିଲ ବୈଠକରେ ବିଜେଡି କାଉନସିଲରମାନେ ସାଂସଦ ବସନ୍ତ ପଣ୍ଡାଙ୍କୁ ଜୁନାଗଡ଼ର କ'ଣ ବିକାଶ କରିଛନ୍ତି, ରେଳ ଲାଇନ୍ ସଂଯୋଗ ଇତ୍ୟାଦି ସମ୍ପର୍କରେ ପ୍ରଶ୍ନ ପଚାରିବାରେ କ୍ରୋଧାନ୍ୱିତ ହୋଇ କାଉନସିଲରମାନଙ୍କୁ ସିଧାସଳଖ ଭାବେ ଧମକପୂର୍ଣ୍ଣ ସ୍ୱରରେ ସେ କହିଥିଲେ, ମୁଁ ନିଜ ଗୋଡ଼ରେ ଛିଡ଼ା ହୋଇଛି। ମୋର ଗୋଡ଼କୁ ଯିଏ କାଟିବାକୁ ଚେଷ୍ଟା କରିବ, ମୁଁ ତା'ର ମୁଣ୍ଡ କାଟିବାକୁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ।
ନିଜର ଗୋଡ଼ରେ ଠିଆ ଉଠିକରି ମୋର୍ ଗଡ଼କେ ଯିଏ କାଟବା କାଜେ ଚେଷ୍ଟା କରବା, ତାର ମୁଡ଼କେ କାଟବା କାଜେ ବି ମୁଇଁ ପଛଘୁଞ୍ଚା ନାଇଁ।
ନାଇଁ, ଭଗବାନ ଏମିତି ନାଇଁ କରୁନ।
ନାଇଁ।
ନାଇଁ,
ଲଙ୍କେଶ୍ୱରୀଙ୍କୁ ଆମେ ପୂଜା କରୁଛୁ, ଲଙ୍କେଶ୍ୱରୀଙ୍କୁ ଆମେ ପୂଜା କରୁଛୁ।
କାହିଁକି କିଏ
ମାଣେଶ୍ୱରୀଙ୍କୁ ଆପଣଙ୍କୁ
ଦେଶର ପ୍ରଧାନମନ୍ତ୍ରୀ ନିଜକୁ ଦେଶର ପ୍ରଧାନ ସେବକ ବୋଲି ପରିଚୟ ଦେଉଥିବା ସହିତ ବିଜେପିର ନେତାମାନଙ୍କୁ ସାଧାରଣ ଲୋକଙ୍କ ସେବା କରିବାକୁ ଆହ୍ୱାନ ଦେଉଥିବା ବେଳେ ନିଜ ଗୋଡ଼ରେ ଠିଆ ହୋଇଥିବା କଳାହାଣ୍ଡି ସାଂସଦଙ୍କୁ ପ୍ରଶ୍ନ କଲେ ମୁଣ୍ଡକାଟ ଧମକ ଦେବା ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି କରିଛି। ନିଜ ରାଜନୈତିକ ସ୍ଥିତି ସୁରକ୍ଷା କରୁଥିବା ରାଜନେତା କ୍ରମଶଃ ଜନସାଧାରଣରେ ଅଗ୍ରାହ୍ୟ ହେଉଥିବା ବେଳେ ଅନ୍ୟ ପ୍ରତିନିଧିମାନଙ୍କୁ ଏଭଳି ଧମକ ଦେବା ଘଟଣା କେବଳ ବାଚାଳର ପ୍ରଳାପ ହୋଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଭବାନୀପାଟଣାରୁ ଦୁଷ୍ମନ୍ତ ପଣ୍ଡାଙ୍କ ସହ ରଜନୀକାନ୍ତ ମୁନିଙ୍କ ରିପୋର୍ଟ।